ଅନେକ ସମୟରେ ମୁଁ ବସ୍ରେ ବି ଟ୍ରାଭେଲ୍ କରିଛି, ମୋର ଗୀତ ବସ୍ରେ ବାଜୁଥିବ, ମୁଁ କିନ୍ତୁ ଠିଆ ହେଇକି ଆସିଛି, ମୋତେ ସିଟ୍ ମିଳେନି। ତେଣୁ ତା ଗୋଟେ ଅଦ୍ଭୁତ ଆନନ୍ଦ। ସିନେମା ହଉ, ଗୀତ ହଉ, ଯାହା ହଉ, ରୋମାନ୍ସ ହେଉଛି ମେନ୍ ଏଲିମେଣ୍ଟ। ରୋମାନ୍ସକୁ ଛାଡ଼ିକିରି କେବେ କିଛି କଥା କରିହେବନି।
ଚାଙ୍ଗୁ ମାଡ଼ ଖୁବ୍ ଜଲ୍ଦି ଆସିବାକୁ ଯାଉଛି ଆପଣମାନଙ୍କ ନିକଟକୁ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଏବେ ମୋ ସହିତ ଅଛନ୍ତି ଆପଣମାନଙ୍କର ଫେଭରେଟ୍ ମଳୟ ସାର୍। ଏବେ ମୋ ସହିତ ଅଛନ୍ତି, ସାର୍ଙ୍କ ସହିତ ଟିକେ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ସାର୍, ଚାଙ୍ଗୁ ମାଡ଼ ଗୀତଟି କାହିଁକି ଭାବିଲେ ମୁଁ ମାନେ ଦର୍ଶକଙ୍କ ଗହଣକୁ ନେଇକି ଆସିବି, ସେତିକି ଭଲ ପାଇବା, ସେତିକି ମାନେ ପସନ୍ଦ ହେବ ଦର୍ଶକଙ୍କ ମଧ୍ୟରେ, ଏଇଟା ବି ସବୁ ଗୀତ ଭଳି ଖେଳିଯିବ?
ଆମେ ଯେତେବେଳେ ଗୋଟେ ଗୀତ ତିଆରି କରିବା ପାଇଁ ଚାହିଁଲୁ, ଡକ୍ଟର ନିର୍ମଳ ନାୟକ ଆଉ ମୁଁ ଗୋଟେ ଆଲୋଚନା କଲୁ, ଏଇଟା 2 ମାସ ତଳର ଗୀତ, ଯେ ଆଗରେ ଗୋଟେ ମ୍ୟାରେଜ୍ ସିଜନ୍ ଅଛି ଆଉ ମ୍ୟାରେଜ୍ ଇଭେଣ୍ଟସରେ ଲୋକମାନେ ଏନ୍ଜୟ ଆଉ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଗୀତ, let us make a song. ସେଇଥିରୁ ଏ ଗୀତର ଆରମ୍ଭ ଆଉ ପରିକଳ୍ପନା ଆଉ ସେ ଶବ୍ଦ ସଂଯୋଜନା ବି ତାକୁ ନେଇକି ସେ ଗୀତଟିକି ଆମେ ତିଆରି କରିଥିଲୁ। ତାକୁ କଣ୍ଠଦାନ କରିଥିଲେ ଆମର ଆଜିକା ଡେଟ୍ର ସେନ୍ସେସନାଲ୍ ସିଙ୍ଗର ସୋମନାଥ, ଆଉ ତାକୁ ସପୋର୍ଟ କରିଥିଲେ ଇରା ମହାନ୍ତି। ଗୀତଟି ଏବେ 15 ଦିନ ହେବ ସେଇଟା ଟ୍ରେଣ୍ଡ କରିବା ଆରମ୍ଭ କରିଛି। ତେଣୁ ୱାନ୍ସ ଇଟ୍ ଷ୍ଟାର୍ଟେଡ଼ ଟ୍ରେଣ୍ଡିଂ, ଆମେ ଡିସାଇଡ଼୍ କଲୁ ଯେ ୟାର ଭିଜୁଆଲ୍ ଭର୍ସନଟା କାହିଁକି ଲୋକଙ୍କୁ ପ୍ରେଜେଣ୍ଟ କରିବାନି। ତେଣୁ ସେଇଥିପାଇଁ ଏଇଟା ଟ୍ରାଏ କରି ୟାର ଭିଜୁଆଲ୍ ଭର୍ସନଟା ତିଆରି କରୁଛୁ ଆଜି। ଆଉ
ସାର୍, ଆପଣଙ୍କର ପ୍ରତ୍ୟେକ ଗୀତ ଦର୍ଶକଙ୍କୁ ବହୁତ ପସନ୍ଦ ଆସେ, ଦର୍ଶକଙ୍କ ମଧ୍ୟରେ ସେଇ ଗୀତଟି ମାନେ ବାର ବାର ମନରେ ଗୁଣଗୁଣାନ୍ତି ସେଇ ଗୀତ। କେତେବେଳେ ଆପଣ ଏମିତି ଯାଇଛନ୍ତି କେଉଁ ହୋଟେଲ ହଉ ବା କେଉଁ ରେଷ୍ଟୁରାଣ୍ଟ ଆପଣ ଯାଇଛନ୍ତି, ଆପଣଙ୍କ ଗୀତ ବାଜୁଥିବା ଆପଣ ଶୁଣନ୍ତି, କେମିତି ଲାଗେ?
ଗୀତରେ ତ 20 ବର୍ଷ ହେବ ମଣିଷ ଦେଇଛି ଏବଂ ପ୍ରାୟ ପ୍ରତିବର୍ଷ ବହୁତ ଗୀତ ଲୋକପ୍ରିୟତା ହାସଲ କରେ, ଲୋକଙ୍କ ଭଲ ପାଇବା ମିଳେ ଏବଂ ବିଭିନ୍ନ ସ୍ଥାନରେ ପବ୍ଲିକ୍ ପ୍ଲେସ୍ରେ ଗୀତ ବାଜେ। ଆଉ ଆପଣଙ୍କ ପ୍ରଶ୍ନର ବଢ଼ିଆ ଉତ୍ତରଟା ଦେବି ମୁଁ। ଅନେକ ସମୟରେ ମୁଁ ବସ୍ରେ ବି ଟ୍ରାଭେଲ୍ କରିଛି, ମୋର ଗୀତ ବସ୍ରେ ବାଜୁଥିବ, ମୁଁ କିନ୍ତୁ ଠିଆ ହେଇକି ଆସିଛି, ମୋତେ ସିଟ୍ ମିଳେନି। ତେଣୁ ତା ଗୋଟେ ଅଦ୍ଭୁତ ଆନନ୍ଦ।
ଆଜ୍ଞା ସାର୍, ବେସିକାଲି ଆପଣ କେଉଁ ବର୍ଗର ଲୋକମାନଙ୍କ ପାଇଁ କି ଗୀତ ଗୁଡ଼ିକୁ ବନାନ୍ତି? ଯେମିତିକି ଯୁବପିଢ଼ିମାନଙ୍କ ପାଇଁ ହଉ ବା ୟଙ୍ଗ ଏଜ୍, ଯେମିତିକି ଟିନ୍ ଏଜ୍ ପିଲାଙ୍କ ପାଇଁକି ହଉ ବା ଟିକେ ତା ପୂର୍ବର ତା ଉପର ଲେଭେଲର ଲୋକମାନଙ୍କ ପାଇଁ ହଉ ବା ବୃଦ୍ଧା ବୟସ, ଟିକେ ପରିଣତ ବୟସ, 40 ବର୍ଷ ଉର୍ଦ୍ଧ୍ୱ, ସବୁ ବର୍ଗର ଲୋକଙ୍କ ପାଇଁ ଆପଣ ଗୀତ ବନାନ୍ତି। କିନ୍ତୁ ଖାସ୍ କରିକି ଆପଣ କ'ଣ ମାଇଣ୍ଡରେ ନଜର ରଖିକିରି ଗୀତ ଗୁଡ଼ିକ ସବୁ?
ଦେଖନ୍ତୁ, ବର୍ତ୍ତମାନ ଯିଏ ବି ଗୀତ କମ୍ପୋଜ କରୁ, ସେ ନିଶ୍ଚିତ ଭାବେ ଯୁବବର୍ଗଙ୍କୁ ଟାର୍ଗେଟ୍ କରିବା ଉଚିତ ମୋ ମତରେ। ତେଣୁ ମୁଁ ବି ଯୁବବର୍ଗଙ୍କୁ ଟାର୍ଗେଟ୍ କରିକି ଗୀତ କରୁଛି, କିନ୍ତୁ ଗୋଟେ ଅଣ୍ଡରଲାଇନ୍ଡ ୱାର୍ଡ଼ ହେଉଛି ଓଡ଼ିଆ ଯୁବବର୍ଗ, ଓଡ଼ିଶାର ଯୁବବର୍ଗ, ଯେଉଁ ଯୁବବର୍ଗଙ୍କର 87% ଯୁବବର୍ଗ ଗ୍ରାମାଞ୍ଚଳରେ ରୁହନ୍ତି, ସେମାନେ ହେଉଛନ୍ତି ମୋର ଟାର୍ଗେଟ୍ ଅଡ଼ିଏନ୍ସ।
ସାର୍, ଆପଣଙ୍କର ପ୍ରାୟ ଗୀତରେ ଟିକେ ତ ଫାଜିଲାମି ରହିଥାଏ, ଟିକେ ନ ରହିଲେ ଦୁଷ୍ଟାମି ତ ମତେ ଲାଗେ କି ଦର୍ଶକଙ୍କୁ ସେ ଗୀତଟି ପସନ୍ଦ। ଯେମିତି ଆପଣ କହିଲେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଖାସ୍ କରିକି ବନାନ୍ତି, ତ କ'ଣ ସେମିତି ମାଇଣ୍ଡରେ ରହି ଯେଉଁଟାକି ଏଇ ଗୀତ ଗୁଡ଼ିକ ଏମିତି, ଯେମିତି କହିଲେ ଦୁଷ୍ଟାମି ଟିକେ ଭରି ଦିଅନ୍ତି, ସେ ଟିକେ ରୋମାଣ୍ଟିକ୍ ଭରା ଅନ୍ଦାଜରେ ଟିକେ ଥାଏ, ସୋ କ'ଣ କହିବେ?
ଦେଖନ୍ତୁ, ଗୀତଟା ଯେତେବେଳେ ଆପଣ ତିଆରି କରିବେ, ଯେକୌଣସି ଏଣ୍ଟରଟେନମେଣ୍ଟ ପ୍ରଡ଼କ୍ଟ ଆପଣ ତିଆରି କରନ୍ତୁ, ସବୁବେଳେ ଗୋଟେ ଲକ୍ଷ୍ୟ ରହିବ ଯେ କେମିତି ଏହା ଲୋକଙ୍କର ଗ୍ରହଣୀୟତା ହାସଲ କରିବ, ଆଶୀର୍ବାଦ ପାଇବ। ତେଣୁ ଲୋକଙ୍କୁ ଟଚ୍ କରିବା ପାଇଁ ଏବଂ ନିଜର ଇମେଜକୁ ନଷ୍ଟ ନ କରି ଗୋଟେ ଛୋଟିଆ ଛୋଟିଆ କମର୍ସିଆଲ ଗିମିକ୍ ଖୋଜିବାକୁ ହୁଏ, ଶବ୍ଦରେ ହେଉ କିମ୍ବା ସ୍ୱର ସଂଯୋଜନାରେ ହେଉ ବା ଅର୍କେଷ୍ଟ୍ରେସନରେ ହେଉ ବା ଯଦି କେଉଁଥିରେ ନ ମିଳିଲା ତାକୁ ସିଙ୍ଗର ଭଏସ୍ରେ ହେଉ, କ'ଣ କେମିତି କରିକି ଗୋଟେ କମର୍ସିଆଲ ଗିମିକ୍ ତା ଦେହରେ ଭର୍ତ୍ତି କରିବାକୁ ହୁଏ। ତେଣୁ ଚେଷ୍ଟା କରାଯାଏ କେମିତି କେତେ କରିହେବ ନିଜର ଇମେଜକୁ ଇଣ୍ଟାକ୍ଟ ରଖିକି।
ସାର୍, ମୁଁ ପ୍ରାୟତଃ ଦେଖିଛି ଆପଣ ପରଦା ପଛରେ ରହିବା ପାଇଁ ସବୁବେଳେ ପସନ୍ଦ କରନ୍ତି, ପରଦା ଆଗକୁ ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ କାହିଁକି ଲାଜ କରନ୍ତି?
ନା, ଏହା ଲାଜ ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ବି ଭାବିଛି ଯେ ମୁଁ ବୋଧେ କୌଣସି ଜାଗାରେ ଗୋଟେ ଇଣ୍ଟରଭ୍ୟୁଡ଼ ହେବାର ପର୍ସନାଲିଟି ମୋର ନାହିଁ ବା ମୁଁ ତା'ର ଯୋଗ୍ୟ ନୁହଁ। ମୁଁ ଏମିତି କିଛି ଗୋଟେ ଆଚିଭ୍ କରିନି ଯେ ମୋତେ ଆପଣମାନଙ୍କ ଭଳିଆ ସାମ୍ବାଦିକ ଭାଇ ଭଉଣୀମାନେ ବା କ୍ୟାମେରା ମୋତେ ଗୋଟେ ଇଣ୍ଟରଭ୍ୟୁ କରିବ, ମୁଁ ସେ ଲେବୁଲକୁ ଆସିନି ବୋଲି ଭାବେ। ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ସବୁବେଳେ ଚାହେଁ my work should speak of me. ମୋ ବିଷୟରେ କହିବା ଦରକାର ମୋ କାମ, ମୁଁ ନିଜେ କ'ଣ କହିବି।
ସାର୍, ଆଉ ଗୋଟେ କଥା ଟିକେ ଜାଣିବି, ସଙ୍ଗୀତକୁ ଆପଣ 20 ବର୍ଷ ଦେଇଛନ୍ତି, ଇଣ୍ଡଷ୍ଟ୍ରିକୁ 20 ବର୍ଷ ଦେଲେଣି, ଆପଣଙ୍କୁ ଇଣ୍ଡଷ୍ଟ୍ରି ଆଣ୍ଡ ସଙ୍ଗୀତ କ'ଣ ଦେଇଛି?
ସଙ୍ଗୀତକୁ ଆମେ ତ ଅନେକ ସମୟ ଦେଇଛେ ଆଉ ସଙ୍ଗୀତ ଅନେକ କଥା ବି ଦେଇଛି, ଅନେକ କଥା ଦେଇଛି। ମାନେ ଦେଖନ୍ତୁ, ମୁଁ ମ୍ୟୁଜିକ୍ ଷ୍ଟ୍ରିମ୍ର ଲୋକ ନୁହଁ, ମୁଁ I am basically an engineer. ମୁଁ ଗୋଟେ ଇଞ୍ଜିନିୟରିଂ କରିକି ମୁଁ ଚାକିରି ବାକିରି କରୁଥିଲି, କିନ୍ତୁ ମ୍ୟୁଜିକ୍ର ସଫଳତା ମୋତେ ଚାକିରି ବାକିରି ସବୁ ଛାଡ଼ିକି ଓଡ଼ିଶାରେ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ନିଜର ଆତ୍ମସନ୍ତୋଷ ପାଇଁ ସଙ୍ଗୀତ ହେଉ, ସିନେମା ହେଉ, ଯାତ୍ରା ହେଉ, ଏ ଯେଉଁ ମନୋରଞ୍ଜନ ଶିଳ୍ପରେ କିଛି କରିବା ପାଇଁ ସୁଯୋଗ ଦେଇଛି, ୟାଠୁ ବଡ଼ କଥା ଆଉ କିଛି ନଥାଇପାରେ। ଆପଣ ଅନେକ ଲୋକ ସୁଯୋଗ ଖୋଜୁଛନ୍ତି, ସୁଯୋଗ ପାଉନାହାନ୍ତି। ତେଣୁ ମ୍ୟୁଜିକ୍ ବହୁତ ସୁଯୋଗ ଦେଇଛି। I am grateful to music and Lord Jagannath.
Sir, ଆପଣ ତ ସବୁ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରାୟତଃ ଗୀତ ଗୁଡ଼ିକ କରନ୍ତି, ଝିଅମାନଙ୍କ ପାଇଁ କି ଗୀତ ଗୁଡ଼ିକ କରନ୍ତି। ଆପଣଙ୍କୁ କେବେ କେଉଁ ଝିଅ ଏମିତି ଚିଠି ଦେବା, ମେସେଜ କରିବା, ଏମିତି କେବେ ଶିକାର ହେଇଛନ୍ତି ଏସବୁର?
ନାଇଁ, ଫର୍ଚୁନେଟଲି ହଉ କି ଅନଫର୍ଚୁନେଟଲି ହଉ, ମୁଁ ତାର ଶିକାର ହେଇନି। ତାପରେ ଆମେ ସେଇଟା ଜେନେରାଲି ବାହା ହେବା ପୂର୍ବରୁ 25, 27, 28 ବର୍ଷରେ ହୁଏ। ଆମେ ତ ସେଇଟା ସବୁ 20, 22 ବର୍ଷ ସବୁ କ୍ରସ୍ କରି ଆସିଲୁଣି। ଆଉ ଆମ ବେଳେ କଲେଜ କ୍ୟାରିୟରରେ ବି ଏତେ ଫ୍ରି ଫ୍ରାଙ୍କ, ଯଦି ବି ବାଇଚାନ୍ସ ଗୋଟେ କେଉଁଠି କ'ଣ କାହାର ଦୁର୍ବଳତା କିଏ ଆସିଯାଉଥିଲା, ଏ ଲାଜ ଲାଜ କରି କାହାକୁ ନ କହି ସେ ସବୁ ସେଇ ସବୁ ଷ୍ଟେଜରେ ସେ ରହୁଥିଲା। ଆମେ ସେ ତାର ସବୁ ସୌଭାଗ୍ୟ ପାଇନୁ। ଆମେ ସବୁ ଆରେଞ୍ଜ ମ୍ୟାରେଜର ଶିକାର ହେଇଛୁ। ଘରେ ଯେଉଁଠି ଠିକ୍ କରିଛନ୍ତି ସେଇଠି ବାହା ହେଇଛୁ। ତା ମାନେ ପ୍ରତ୍ୟେକ ମଣିଷ ଭିତରେ ପ୍ରେମ ଅଛି, ଭଲ ପାଇବା ଅଛି, ସେଇଟା ଗୋଟେ ଖରାପ କଥା ନୁହଁ। କିନ୍ତୁ ସେମିତି ସୁଯୋଗ ଯେଉଁମାନଙ୍କୁ ମିଳିଛି, ସେ ତାର ଭାଗ୍ୟବାନ ବୋଲି ମନେ କରିଛନ୍ତି ସେମାନେ ନିଜକୁ।
ସାର୍, ମ୍ୟାମ୍ଙ୍କ ପାଇଁ କେତେବେଳେ ପର୍ଟିକୁଲାରଲି ତାଙ୍କ ପାଇଁ ଡେଡିକେଟେଡ୍ କରିକି ଗୀତଟିଏ ବନେଇଛନ୍ତି ଆଣ୍ଡ ଶୁଣେଇଛନ୍ତି ବି ତାଙ୍କୁ?
ମୋର ମିସେସ୍ ହେଉଛି ପୁରା ମାନେ ଅପୋଜିଟ୍ ଟ୍ରେଣ୍ଡର, ମାନେ ଗୀତର ପୁରା ଅଲଗା। She is an advocate by profession. ସିଏ ଗୀତ ଭିତରୁ ପୁରା ଦୂରରେ। ତେଣୁ ତାକୁ ଗୋଟେ ଶୁଣେଇକରି ଗୀତ କରିବା ମାନେ ନିରୁତ୍ସାହିତ ହେବା କଥା। ତେଣୁ she is not the encouraging element ଯେ ଗୋଟେ ଗୀତ ତିଆରି କରେ, because ଗୀତଟାକୁ ସିଏ ଏମିତି ଗୋଟେ ବହୁତ ଜୋରରେ ଲାଇକ୍ କରେ, ଗୀତ ଶୁଣେ, ବହୁତ ବହୁତ ସପୋର୍ଟିଭ୍।
ତାଙ୍କୁ କେତେବେଳେ ବି ଆପଣଙ୍କୁ ଶୁଣେଇ ନାହାନ୍ତି କି ତମର ଏଇ ଗୀତଟା ମୋତେ ବହୁତ ପସନ୍ଦ ଆସେ?
ହଁ, ଏବେ ଗୋଟେ ରିସେଣ୍ଟଲି ମୁଁ ଦେଖିଲି, ସେ ଗୋଟେ ୟୁଟ୍ୟୁବରେ ସବୁ ନ୍ୟୁଜ୍ ଫେରକା ଦେଖେ, ତାପରେ ଗୋଟେ କ୍ୟୁଟ୍ ଗେଲି ଗୋଟେ ଗୀତଟା ଆମର ଅଛି, ସେଟା ଶୁଣୁଥିଲା। ମୁଁ କହିଲି, ଏଇଟା କ'ଣ, do like this? ତୋତେ କ'ଣ ଭଲ ଲାଗେ କି ଏଇଟା? ନା, ଏ ଗୀତଟା ତ ଭଲ ଲାଗୁଛି ଏମିତି।
ସବୁବେଳେ ଯେତେବେଳେ ଗୀତ ଆପଣ ବନାନ୍ତି, ଯେମିତି ମୁଁ କହିଲି ଝିଅମାନଙ୍କୁ ନଜରରେ ରଖି ବି ଗୀତ ବନାନ୍ତି, ମ୍ୟାମ୍କୁ ନଜରରେ ରଖି ଗୀତ ବନାନ୍ତି କେବେ?
ନାଇଁ, ସେମିତି ନାହିଁ। ମାନେ ଦେଖନ୍ତୁ, ସିନେମା ହଉ, ଗୀତ ହଉ, ଯାହା ହଉ, ରୋମାନ୍ସ ହେଉଛି ମେନ୍ ଏଲିମେଣ୍ଟ। ରୋମାନ୍ସକୁ ଛାଡ଼ିକିରି କେବେ କିଛି କଥା କରିହେବନି। ଜେନେରାଲି 80-90% ଡିଭୋସନ୍ ଯଦି ନାହିଁ, ଡିଭୋସନାଲ୍ ଗୀତ ନୁହଁ, ଆପଣ you have to catch the romantic aspect. ତା ଦ୍ୱାରା ସେ ଲାଇନ୍ଟାକୁ ଧରିବାକୁ ପଡ଼ିବ। ତେଣୁ ସେଥିରେ ସବୁବେଳେ ଆପଣ ରୋମାନ୍ସକୁ ଭିତ୍ତି କରି ଗୀତ ବନେଇବାକୁ ହୁଏ ଏବଂ ସେଇ ଗୀତ ଗୁଡ଼ା ବେଶୀ ସକ୍ସେସଫୁଲ୍ ହୁଏ। ହଁ, ତାକୁ ଆପଣ ସିରିୟସ୍ ରୋମାଣ୍ଟିକ୍ କରିପାରନ୍ତି, କମର୍ସିଆଲ ରୋମାଣ୍ଟିକ୍ ଗୀତ କରିପାରନ୍ତି ବା ପିଓର ସ୍ୟାଡ୍ ରୋମାଣ୍ଟିକ୍ କରିପାରନ୍ତି।
ସାର୍, ଆପଣଙ୍କର ଏତେ ଗୁଡ଼ିଏ ଗୀତ ଭିତରୁ ବହୁ ସବୁ ଗୀତ ତ ପ୍ରାୟ ପପୁଲାର ଆଣ୍ଡ ସବୁ ଗୀତ ସମସ୍ତଙ୍କ ହୃଦୟରେ ରାଜ କରେ। ଆପଣଙ୍କୁ ପର୍ସନାଲି କେଉଁ ଗୀତଟି ବେଶୀ ଭଲ ଲାଗେ?
ମୁଁ ତିଆରି କରିଥିବା ଗୀତ, ମୁଁ ଯେତେବେଳେ ପ୍ରଥମ ସିନେମାର ପ୍ରଥମ ଗୀତଟି ମୋର ଥିଲା "ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲିଘର", ସେଇଟା ଆଜି ପର୍ଯ୍ୟନ୍ତ ବି ମୋର ଫେଭରେଟ୍ ଗୀତ।
ସମସ୍ତଙ୍କର ସେଟା ଫେଭରେଟ୍, ସମସ୍ତଙ୍କର ଫେଭରେଟ୍। ଆଣ୍ଡ ଏବେ ତାର ତ ନୂଆ ଭର୍ଜନ ସବୁ ବାହାରିଲାଣି।
ହେଉଛି।
ସାର୍, ଯେତେବେଳେ ଆପଣ ଗୀତ ଗୁଡ଼ିକ ଭାଇରାଲ ହେଇଯାଏ, ମିଲିୟନ ମିଲିୟନ କ୍ରସ୍ କରେ, ଆପଣ କେତେ ଖୁସି ହୁଅନ୍ତି ଆଣ୍ଡ ଖୁସିରେ କ'ଣ କରନ୍ତି?
ଗୀତ ଗୁଡ଼ାକ ମୁଁ ଏବେ ଦେଖୁଛି, ପ୍ରାୟ ଗୋଟେ ବର୍ଷ ହେବ, ମୁଁ 20-25 ବର୍ଷ ତଳୁ ଯେଉଁ ଗୀତ ସବୁ ତିଆରି କରିଥିଲି, ସେଇ ଗୀତର ଟ୍ୟାଗ୍ ଲାଇନ୍କୁ ନେଇ ନୂଆ ପିଢ଼ିର, ଯୁବପିଢ଼ିର ସମସ୍ତେ ଯେଉଁ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ସେମାନେ ଗୀତ ତିଆରି କରୁଛନ୍ତି। ସେଇ ଗୀତ ଗୁଡ଼ାକ ବି ଟ୍ରେଣ୍ଡ କରୁଛି ଏବେ ବି ଇନଷ୍ଟାଗ୍ରାମରେ। ତାହା ଦେଖିଲେ ବହୁତ ଖୁସି ଲାଗେ ଆଉ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ବୋଲି ଲାଗେ ଯେ ମୁଁ ଯାହା ହଉ, ମୁଁ ଏତେ ଲୋକଙ୍କ ହୃଦୟକୁ ଜିତି ପାରୁଛି ଗୀତ ଜରିଆରେ ବା ମୋତେ ମୋ ଗୀତକୁ ଏତେ ଲୋକ ଭଲ ପାଉଛନ୍ତି। That ଏନକରେଜେସ୍ ଅଲସୋ ଆଉ କିଛି ନୂଆ ଗୀତ ସୃଷ୍ଟି କରିବା ପାଇଁ।
ସାର୍, ସେଇ 20 ବର୍ଷ ତଳର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଣ୍ଡ ଆଲବମ୍ ସେତେବେଳେ ଥିଲା, ମୁଁ କହିବି ଆଲବମ୍ ଇଣ୍ଡଷ୍ଟ୍ରି ଆଣ୍ଡ ଏବେର ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କହିବେ? କ'ଣ ତଫାତ ଆପଣ ଦେଖୁଛନ୍ତି? କ'ଣ ସବୁ ଚେଞ୍ଜେସ୍ ଆସିଛି ନା ଆପଣ ସେଇ ଯେଉଁ ଚେଞ୍ଜେସ୍କୁ ନେଇକିରି ଆଗକୁ ବଢ଼ିଛନ୍ତି ନା ସେଇ ଚେଞ୍ଜେସ୍ ନାହିଁ କି ଆପଣଙ୍କ ଜମାନାକୁ ନେଇକିରି ଏବେ ଦର୍ଶକମାନେ ଦେଖିବେ?
ନାଇଁ, ଏବେକାର ମୁଁ ଯେତିକି ଅବଜର୍ଭ କରୁଛି, ଏବେ ଆମେ we are blessed with lot of talents actually. Music direction କୁହନ୍ତୁ, ଲିରିସିଷ୍ଟ କୁହନ୍ତୁ, ସିଙ୍ଗର୍ସ କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓର ଆର୍ଟିଷ୍ଟ କୁହନ୍ତୁ, ଆମ ପାଖରେ ବହୁତ ଟ୍ୟାଲେଣ୍ଟସ୍ ଓଡ଼ିଶାକୁ ବର୍ତ୍ତମାନ ମିଳିଛନ୍ତି ଏଇ ଯେଉଁ ସୋସିଆଲ ମିଡ଼ିଆ ଥ୍ରୁରେ। ଏବଂ ବେଳେବେଳେ ତ ଏମିତି ଲାଗେ ଯେ ଗୋଟେ ଗୋଟେ ଗୀତ ଶୁଣିଦେଲେ ଗୀତ କିଏ କମ୍ପୋଜ୍ କରିଛି ତାକୁ ଦେଖିଲା ବେଳେ ସେ ଲୋକ ବା ପିଲାକୁ ଆମେ ଚିହ୍ନିନୁ, କିନ୍ତୁ ଜେଲସ୍ ଫିଲ୍ ହୁଏ ଯେ ମୁଁ କାହିଁ ଏମିତି ଗୀତଟେ ତିଆରି କରିପାରିଲିନି। ତେଣୁ in toto, in one line, ଆମର ନୂଆ ପିଢ଼ିର ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼ ହେଇକି ବାହାରିଛନ୍ତି, they can do miracles. ଖାଲି ପ୍ଲାଟଫର୍ମ ଦରକାର ତାଙ୍କୁ।
ସାର୍, ଚାଙ୍ଗୁ ମାଡ଼ରେ ସେମିତି କ'ଣ ଅଛି ଯେଉଁଟାକି ଦର୍ଶକଙ୍କ ଦିଲରେ ରାଜ କରିବା ଆଣ୍ଡ କେଉଁ ଚ୍ୟାନେଲରେ ରିଲିଜ୍?
ଏଇଟା ହେଉଛି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆ ଚ୍ୟାନେଲର କଣ୍ଟେଣ୍ଟ। ଏହାର ମ୍ୟୁଜିକ୍ ଭିଡ଼ିଓ ବି ସେଇଠି ରିଲିଜ୍ ହେବ। ଏହା ଗୋଟେ କମ୍ପ୍ଲିଟଲି ଗୋଟେ ମ୍ୟାରେଜ୍ ସିଜିନ୍ର ଗୀତ। ଆଉ ଜେନେରାଲି ଗୋଟେ ମ୍ୟାରେଜ୍ ସିଜିନ୍ ଭିତରେ, ଯେଉଁ ମ୍ୟାରେଜ୍ ଫଙ୍କସନ୍ ଭିତରେ ଗୋଟେ ପୁଅ ଝିଅ ଭିତରେ ଗୋଟେ ଭାବ ବିନିମୟ ହେଇଥାଏ, ମୋଷ୍ଟଲି ସେଇଟା ଗୋଟେ ଭଲ ଭଲ ଜାଗା ଯେଉଁଠି ବହୁତ ଆଫେୟାର୍ସ କ୍ରିଏଟ୍ ହୁଏ। ଆମେ ତାକୁ ହିଁ ନେଇକି ସେ ଗୀତଟି ତିଆରି କରିଛୁ ଏବଂ ଗୀତଟି ବହୁତ ଭଲ ଲାଗିବ ବୋଲି ଲୋକଙ୍କୁ ଆଶା।
ସାର୍, ଆପଣ ଯେମିତିକି ମୁଁ କହିଲି, ସବୁ ଗୀତରେ ଟିକିଏ ତ ଏଇ ରୋମାଣ୍ଟିକ୍ ଥିବ, ଦୁଷ୍ଟ ଭରା ଗୀତ ଥିବ। ଆପଣ କେବେ ଆପଣଙ୍କ ଗୀତରେ ଡ୍ୟାନ୍ସ କରିଛନ୍ତି?
ନାଇଁ, ମୋତେ ତ ନାଚି ଆସେନି, କିନ୍ତୁ I feel dancing. ଆଉ ଯଦି ସେଇ ଫିଲ୍ଟା ଆସିଲା କମ୍ପୋଜିସନ୍ ଆଉ ଟ୍ରାକ୍ ତିଆରି କଲାବେଳେ, you know ଯେ ହଁ, people will definitely dance to the tune.
Sir, ଶେଷରେ କ'ଣ କହିବେ ଆପଣଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଅଗଣିତ ଦର୍ଶକମାନଙ୍କ ପାଇଁ? ଆପଣ ସବୁବେଳେ ପରଦା ପଛରେ ରୁହନ୍ତି। ଆପଣଙ୍କର ତ ଗୋଟେ ବି ଇଣ୍ଟରଭ୍ୟୁ ମୋତେ ଲାଗୁଛି ମାରିଦେବେ ୟୁଟ୍ୟୁବରେ, କିଛି ବି ବାହାରିବନି। ଆଣ୍ଡ ସବୁବେଳେ ପରଦା ପଛରେ ରହୁଥିବା ମଣିଷଟିଏ, ସବୁବେଳେ ସମସ୍ତଙ୍କ ମନର ମଣିଷ ସିଏ। ସୋ କ'ଣ କହିବେ ସମସ୍ତଙ୍କ?
ମୁଁ ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ, ଯେହେତୁ ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲୋକ, ଏତିକି ଅନୁରୋଧ କରିବି, ଓଡ଼ିଆ ସଙ୍ଗୀତ ଶିଳ୍ପକୁ ଆହୁରି ଆଗକୁ ନେବା ପାଇଁ ଆପଣମାନେ ଓଡ଼ିଆ ଗୀତ ଦେଖନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ଇଭିନ୍ if Odia ସିନେମାକୁ ବି ଭଲ ପାଆନ୍ତୁ। ସବୁ ଲାଙ୍ଗୁଏଜରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିଟା ଗ୍ରୋ କରି କରି ଯାଉଛି, ଆମ ଲାଙ୍ଗୁଏଜରେ କାହିଁ ହେବନି? ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର, ରୁଚି ରହିବା ଦରକାର, ଭଲ ପାଇବା ରହିବା ଦରକାର, ହେଲେ ଆମର ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିବ। ଆହୁରି ଆହୁରି ନୂଆ ନୂଆ ଟ୍ୟାଲେଣ୍ଟସ୍ ଆସିବେ, ଯେଉଁମାନେ ଆଉ ବେଟର୍ ବେଟର୍ କଣ୍ଟେଣ୍ଟ ତିଆରି କରିପାରିବେ।
ମୋ ନାଁ ରାହୁଲ ରାୟ, ମୁଁ ଡିରେକ୍ଟ କରେ। ଆଉ ଏଇ ମୋ ସାଙ୍ଗରେ ଅଛନ୍ତି ରୋଜ, ସରି, ଫିରୋଜ ସାର୍,
ନମସ୍କାର। ଫିରୋଜ।
ଯିଏ ଆମର ଆଜି ଯେଉଁ ଗୀତଟା ସୁଟିଂ ହେଉଛି ଚାଙ୍ଗୁମାଡ଼, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ମଳୟ ସାର୍, ଜାଣିଥିବେ, ଇରା ମ୍ୟାମ୍ ଗାଇଛନ୍ତି। ଆଉ ଏଇଟା JMJ music ଚ୍ୟାନେଲରେ ରିଲିଜ୍ ହେଉଛି। ଆଉ ଯାହାକୁ ମ୍ୟୁଜିକ୍ କୋରିଓଗ୍ରାଫି କରିଛନ୍ତି, ଡ୍ୟାନ୍ସ କୋରିଓଗ୍ରାଫି ଫିରୋଜ ସାର୍, ଆଉ ଜୟଦେବ ଆଉ ନିକିତା ଅଛନ୍ତି। ଆପଣଙ୍କର ଲିଡ଼୍, ଫିମେଲ୍ ଲିଡ଼୍ରେ ଅଛନ୍ତି ନିକିତା ଆଉ ମେଲ୍ ଲିଡ଼୍ରେ ଅଛନ୍ତି ଜୟଦେବ। ଆଉ ଏଇଟା ଗୋଟେ ହ୍ୟୁଜ୍ କାନଭାସରେ ହେଉଛି। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ 50+ ଡ୍ୟାନ୍ସର ସହିତ ଗୋଟେ ଡ୍ୟାନ୍ସ ନମ୍ବର ହେଉଛି, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆମେମାନେ ବହୁତ ପରିଶ୍ରମ କରୁଛୁ। ମୋ DOP ଅଛନ୍ତି ବିଶ୍ୱଜିତ କୁଲଡି, ଯିଏ ବହୁତ ରିନାଉଣ୍ଡ, ଯେଉଁମାନେ ଲୋକମାନେ ବହୁତ ସାରା ଜାଣିଛନ୍ତି। ସେ ରିସେଣ୍ଟଲି ମୁଭି ବି କରିଛନ୍ତି। ଆଉ ଲୋକମାନଙ୍କୁ ଆମକୁ ଆଶା କି ବହୁତ ବହୁତ ଭଲ ପାଇବା ଦେବେ, ଆଉ ତାଙ୍କ ଆଶା, ତାଙ୍କ ଭଲ ପାଇବା ଆଶାରେ ରହିଲୁ। Thank you. Sure ଆସିବ ଏଇଟା। ଏବେ ଆମର ଅଲରେଡ଼ି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି ଚାଙ୍ଗୁମାଡ଼, ଆଉ ଏବେ କଣ୍ଟିନ୍ୟୁ ଟ୍ରେଣ୍ଡିଂ ଚାଲିଛି। ଆଉ ବହୁତ ସାରା ରିଲ୍ସ ବନୁଛି, ଲୋକମାନେ ବନଉଛନ୍ତି, ଭଲ ପାଇବା ଦେଉଛନ୍ତି, ନିହାତି ଭାବେ ବନେଇବେ। ଆଉ ଏଇଟାର ସବୁ credit music team, Malay sir, channel JMJ Odia, ଆଉ ବହୁତ ବହୁତ କ୍ରେଡ଼ିଟ୍ ଯିବ ଫିରୋଜ ସାର୍ଙ୍କର ଷ୍ଟେପ୍କୁ, ଯେଉଁ ଷ୍ଟେପ୍ ବିନା ମାନେ ଆମ ଗୀତ ଅଧୁରା। ଆଉ ଜୟଦେବ ଆଉ ନିକିତାଙ୍କ ପାଇଁ ବି, ସେମାନଙ୍କର ଡେଡିକେସନ୍ ବହୁତ ଥିଲା, ସେମାନେ ବହୁତ ପ୍ରାକ୍ଟିସ୍ କରିଥିଲେ ଆଉ ଆଜି ବହୁତ ଭଲ ପରଫର୍ମ କରୁଛନ୍ତି। ଆଉ ଲୋକମାନଙ୍କୁ ଆଉଟପୁଟ୍ ଭଲ ଲାଗିବ ନିହାତି ଭାବରେ, ଏହା ଆଶା।
ହଁ, ମୁଁ ପ୍ରଥମେ କରେ, ରିଲ୍ସ କରେ।
ଚାଙ୍ଗୁମାଡ଼ରେ ଆପଣ ରିଲ୍ସ କରିଛନ୍ତି କି ନାହିଁ?
ହଁ, ମୁଁ କରିଛି। ମୋର ଏବେ ଭଲ ସେଠାରେ ଭ୍ୟୁ ଯାଇଛି। ଦେନ୍ ବହୁତ ଭଲ ସମସ୍ତେ। ମୋର ବି ପ୍ରାୟ ତିନିଟା ଚାରିଟା ଗୀତ କଲିଣି, ବହୁତ ଭଲ ଲୋକମାନଙ୍କର ମାନେ ଭଲ ପାଇବା ଅଛି। ଯେମିତିକି ମୋର ପ୍ରଥମ ଗୀତ ହେଲା କ୍ୟୁଟ୍ ଗେଲି ଗୋଟେ କରିଥିଲି, ସେଇଟା ବହୁତ ଭାଇରାଲ୍ ହେଇଥିଲା। ତାପରେ କ୍ୟୁଟ୍ ଗେଲି ପରେ ବୁଲେଇ ନେବି ସମ୍ବଲପୁର ଧାନ କଟା ସରିଯାଉ, ସେ ହୁକ୍ ଷ୍ଟେପ୍ଟା ବହୁତ ଭାଇରାଲ୍ ଥିଲା। ତାପରେ ପିଓର ସୁନାର ଝୁମକା, ଯେଉଁଟାକି ମୁଁ ଏବେ ଜୟଦେବଙ୍କ ସହିତ କଲି, ସେଇଟା ବହୁତ ଭାଇରାଲ୍ ହେଇଥିଲା ହୁକ୍ ଷ୍ଟେପ୍ଟା। ଏବେ ଚାଙ୍ଗୁମାଡ଼ ଚାଲିଛି। ଆଉ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରଣାମ, ଯେତିକି ଦର୍ଶକ ବାହାରେ ବି ଯିଏ ଦେଖିବେ ଏଇ ଭିଡ଼ିଓଟିକି, ସମସ୍ତେ ଏଇଟାକୁ ବି ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମର ପିଓର ସୁନାର ଝୁମକାକୁ ଦେଇଥିଲେ। ଆଉ ସେମିତି ମୋତେ, ଜୟଦେବକୁ ଆଉ ଆମ ଟିମ୍କୁ, ପୁରା ଏଣ୍ଟାୟାର ଟିମ୍କୁ, ରାହୁଲକୁ। ରାହୁଲ ଭାଇ ବହୁତ ବଢ଼ିଆ ଡାଇରେକ୍ସନ୍, ମତଲବ ଡିରେକ୍ଟର, ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବାକୁ। ପିଓର ସୁନାର ଝୁମକାରେ ବହୁତ ବଢ଼ିଆ କାମ କରୁଛନ୍ତି। ତ ଆଶା ସେମିତି ଆପଣମାନେ ସେଇଭଳିଆ ଭଲ ପାଇବା ଆମର ହୁକ୍ ଷ୍ଟେପ୍କୁ ଆଉ ଥରେ ସେମିତି ପୁରା ହାଇଲାଇଟ୍ କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଉ କ'ଣ କହିବି? Thank you so much. ହଁ, ଏଇ ଦିନରେ କରିବାର କାରଣ କହୁଛି, ଭାଲେଣ୍ଟାଇନ୍ରେ ସମସ୍ତେ ଯିଏ ବି କପଲ୍ସ ରହିଲେ, କେତେ ଜଣ ଭଲ ପାଇକି ବୁଲିଲେ, ଏନ୍ଜୟ କଲେ, ଆଉ ଜଣେ ଯଦି ହତଭାଗା ରହିଲେ ପ୍ରେମିକମାନେ, ସେ ଘରେ ବସିଲେ, ତ ତାଙ୍କମାନଙ୍କ ପାଇଁ ଗୀତଟି ବନା ହେଇଛି। ସେ ଚାଙ୍ଗୁମାଡ଼ ଆବାଜ ତାଙ୍କ କାନରେ ପଡ଼ିଲେ ସିଏ ଆଉ ଭାଲେଣ୍ଟାଇନ୍ରେ ଲଭ୍ ଫଭ୍ କରିବେନି, ଡାଇରେକ୍ଟ ବାହା ହେବେ। ଏଇ ଯେଉଁ ଚାଙ୍ଗୁମାଡ଼ ଗୀତ, ତୋ ଦୁଆରେ କରିବି ଚାଙ୍ଗୁମାଡ଼, ଏ ଚାଙ୍ଗୁମାଡ଼ରେ ସବୁ ବାହା ହେବେ, ଆଉ ସେ ଲଭ୍ ଆଉ କରିବେନି, ଡାଇରେକ୍ଟ ବାହା କରିବେ। ସେଇଭଳିଆ ଗୀତଟି ହେଇଛି। ଆଉ ସମସ୍ତିକି ସେଇଭଳି ଲୋକଙ୍କୁ ଅଧିକ ଭଲ ଲାଗିବ, ଦେନ୍ ତାଙ୍କ ପାଇଁ ଏ ଗୀତଟି ହେଇଛି।
ନମସ୍କାର, ମୁଁ ପ୍ରଶାନ୍ତ ମିଶ୍ର।
କ୍ରିଏଟିଭ୍ ହେଡ୍ ଅଛି ଏ ଗୀତର, ପ୍ଲସ୍ GMJ Odia handle କରୁଛି ଥ୍ରୁ ଆଉଟ୍ ଓଡ଼ିଆ ଚ୍ୟାନେଲ୍। ଗୀତ ସେମିତି କିଛି ବିଶେଷ ରିଜନ୍ ନାହିଁ ଭାଲେଣ୍ଟାଇନ୍ ଡେରେ କରିବା ପାଇଁ। ତଥାପି ଏତିକି କେବଳ କହିବି, ଆମେ ଯେତେବେଳେ ଗୀତ ତିଆରି କରୁ, ଲୋକଙ୍କର କିଛି ଭଲ ପାଇବା ଗୋଟେଇବା ପାଇଁ ଗୀତ ତିଆରି କରୁ। ତ ଅବଭିୟସଲି ଏ ଗୀତ କରିବା ପଛରେ ଆମର ରହିଛି ଲୋକ କେମିତି ୟାକୁ ଭଲ ପାଇବେ, ୟାର ରିଦିମ୍ ବିଟ୍ସ, ୟାର ରିଦିମ୍ର ଭାଇବ୍ରେସନ୍, ଏ ସବୁ କିଛି ଗୋଟେ ମାନେ ବାହାଘର ସିକ୍ୱେନ୍ସକୁ ଇଏ କରୁଛି। ତ ଅବଭିୟସଲି ଆମେ ଯେତେବେଳେ ଗୀତ ଆଜି ସୁଟ୍ କରିବୁ, କିଛି କିଛି ଭାଇବ୍ରେସନ୍ ଲୋକଙ୍କ ପାଖରେ ବାଜିବ, ତାର ଗୋଟେ ପଜିଟିଭ୍ ଇମ୍ପାକ୍ଟ କ୍ରିଏଟ୍ ହେବ ବୋଲି କେବଳ ତିଆରି କରାହେଇଛି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।